ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ବାଇରେ ମୋହନ, ତୋ ଲାଗି ହେଲି ମୁଇଁ ବାଇ। ଯମୁନା କୁଲିଆ ମୋର୍ କଦମ୍ବ ମୂଲିଆ, ଘରେ ନାଇଁ ଦେଲୁ ରହି ରେ ମୋହନ, ତୋ ଲାଗି ହେଲି ମୁଇଁ ବାଇ।
ତୋ ଲାଗି ହେଲି ମୁଇଁ ବାଇ ରେ ମୋହନ, ତୋ ଲାଗି ହେଲି ମୁଇଁ ବାଇ। ଯମୁନା କୁଲିଆ କଦମ୍ବ ମୂଲିଆ, ଯମୁନା କୁଲିଆ କଦମ୍ବ ମୂଲିଆ, ଘରେ ନାଇଁ ଦେଲୁ ରହି ରେ ମୋହନ, ତୋ ଲାଗି ହେଲି ମୁଇଁ ବାଇ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ଅଶୋକ କୁମାର ପଣ୍ଡା।
ହୁଁ।
ଆମର୍ ଗାଁଟା ହଉଛେ ଲଟାକେରା।
ହୁଁ।
ବର୍ତ୍ତମାନ ବରପାଲିରେ ଆମେ ଯଦିଓ ରହୁଛୁଁ, ଏଇଟା ଆମର ଜନ୍ମଭୂମି ଏ।
ହୁଁ। ହୁଁ।
ଆଉ ଆଜିର ଆମେ ଏଠାନେ ଏକତ୍ରିତ ସମସ୍ତେ ହେବାର କାରଣ ହେଲା, ଆମର ଗାଁରେ ଶ୍ରୀ ଶ୍ରୀ ବୀର ହନୁମାନଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ଆଜି ହଉଛି।
ହୁଁ।
ଇ ମନ୍ଦିରଟାକେ ମୋର୍ ଆଈ ବହୁତ ବର୍ଷ ପୂର୍ବରୁ ସେ ବନେଇଥିଲେ।
ହୁଁ। ହୁଁ।
ମନ୍ଦିରର ଅବସ୍ଥା ଯେତେବେଳେ ଖରାପ ହେଇଗଲା, ଆମେ ଗ୍ରାମବାସୀ ସମସ୍ତେ ମିଟିଂ କଲୁ, ଗୋଟେ ଆଲୋଚନା କଲୁ ଏବଂ ହନୁମାନ ବୀରଙ୍କର ସେ ମନ୍ଦିରଟାକେ ଭାଙ୍ଗି ଦେଇକିରି ଆମେ ଗୋଟେ ନୂଆ ମନ୍ଦିର ତିଆରି କରବାର୍ ଲାଗି ସମସ୍ତେ ଯୋଜନା କଲୁ।
ହୁଁ। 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 ହୁଁ।
ଏବଂ ଆମେ ଗାଁ ସାରା ସମସ୍ତେ ମିଶିକିରି ଆମର ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତଙ୍କର ସାଙ୍ଗେ ଆମେ ଯୋଗାଯୋଗ କରିକିରି, ଆମେ ଛୋଟ ଗାଁ ହେଲେ ବି ସମସ୍ତେ ମିଳିମିଶିକିରି ମନ୍ଦିରଟା ତିଆରି କରିଛୁ। ଏବଂ ଆମର ପଣ୍ଡିତମାନଙ୍କର ସାଙ୍ଗେ ଆମେ ଯୋଗାଯୋଗ କଲା ପରେ ଆଜି 19, 20, 21, 22 ଏ 4 ଦିନ ଆମର ଲଗ୍ନ ଧାର୍ଯ୍ୟ ହେଇଛେ। ଏବଂ ଗାଁ ସମସ୍ତେ ମିଶିକିରି ଆମର ପାଖ ଆଖର ବି ଯେନ୍ ବୋରମୁଣ୍ଡା, ପାଟକୁଣ୍ଡଲା, ପ୍ରଧାନପାଲି, ଆମର ଲଟାକେରା ସବୁ ଗାଁ, ପୋଡ଼ଟିକରା ସବୁ ଗାଁ ମାନେ ମିଶିକିରି ସମସ୍ତେ ଆନନ୍ଦ ସହକାରେ ଆଜିର ଏଇଟା ଆରମ୍ଭ କରିଛନ୍। ଆଜି ହେଉଛି ତାର କଲଶ ଶୋଭାଯାତ୍ରା।
କାଣା କାଣା କାର୍ଯ୍ୟକ୍ରମ ହେବ?
କାର୍ଯ୍ୟକ୍ରମ ବେଲେ ଦେଖୁନ୍, ଆଜି ରାତିରେ ଆମର ମନ୍ତ୍ରୀ ରୀତା ସାହୁ ଆସିବେ ଗେଷ୍ଟ ହେଇକିରି।
ହୁଁ।
ସେଥିର୍ଲାଗି ଗୋଟେ ଆମର ଗାଁର ପିଲାମାନଙ୍କୁ ନେଇକିରି ଗୋଟେ ନୃତ୍ୟ ପ୍ରତିଯୋଗିତା ହେଇଛେ।
ହୁଁ।
ଆସନ୍ତାକାଲି ଦିନର 10 ବଜେ ଆମର ଅଛେ ପ୍ରବଚନ ଅଛେ, ପ୍ରବଚନ କାର୍ଯ୍ୟକ୍ରମ। ଆମର ଅନନ୍ତ ଖୁଟଲା ବାବା ସେ ଆସିକି ପ୍ରବଚନ କାର୍ଯ୍ୟକ୍ରମ କରିବେ। ତାପରେ ଆମର ସନ୍ଧ୍ୟାରେ ଗୋଟେ କୀର୍ତ୍ତନ ହେବା, ମହିଳାମାନଙ୍କର କୀର୍ତ୍ତନ ଗୋଟେ ଅଛେ। ତାପରେ ରାତିରେ କାଲି ନୃତ୍ୟ ପ୍ରତିଯୋଗିତା ଅଛି, ବିଭିନ୍ନ ଅଞ୍ଚଳରୁ ନୃତ୍ୟ ପ୍ରତିଯୋଗିତା କରବାର୍ ଲାଗି ଆସିବେ। ତାର ନେକ୍ସଟ ଡେରେ 21 ତାରିଖରେ ସକାଳ ବେଲି ଆମର ସୁନ୍ଦରାକାଣ୍ଡ ରାମାୟଣ ପାରାୟଣ ହେବା, ଯେନ୍ଥିରେ ଗାୟିକା ଅଛନ୍ ସୁଶ୍ରୀ ସୀମାରାଣୀ ଦାସ, ବାଉଁଶୁଣୀ ବୌଦ୍ଧରୁ ସେ ଆସିକିରି ପରିବେଷଣ କରିବେ। ସନ୍ଧ୍ୟାରେ ପୁଣି କୀର୍ତ୍ତନ ହେବା।
ଆଉ ରାତିରେ ଆମର ଓଡ଼ିଶା ଯେନ୍ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା। ସେନ୍ତା 22 ତାରିଖ ଆମର ଲାଷ୍ଟ ପୂଜା ଯେନ୍ ହେବା, ପୂର୍ଣ୍ଣାହୁତି ହେବା। ପୂର୍ଣ୍ଣାହୁତି ହେଇ ସାରିଲା ପରେ ସେଦିନ ମଧ୍ୟ ଦିନବେଳି ରାମାୟଣର ସୁନ୍ଦରାକାଣ୍ଡର ପ୍ରବଚନ ହେବା, ଉପରବେଳି କୀର୍ତ୍ତନ ହେବା ଏବଂ ରାତିରେ ଆମର ଦଣ୍ଡ ନୃତ୍ୟ ମଧ୍ୟ ପରିବେଷଣ ହେବା। ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ବିଭିନ୍ନ ସମୟରେ ରଖାହେଇଛି।
କର୍ତ୍ତା କେ କେ ଅଛନ୍?
କର୍ତ୍ତା ଆମର ବଡ଼ ଭାଇ ଅରୁଣ କୁମାର ପଣ୍ଡା, ଆମର ବୋହୂ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ସେ ଦୁଇ ଜଣ କର୍ତ୍ତା ହେଇକିରି ଅଛନ୍ତି।
ଆଚ୍ଛା। ପୂଜା କେନୁ ଆସିଲେ?
ପୂଜକ ଆମର ମୁଖ୍ୟ ପୂଜକ ହିସାବରେ ଅଛନ୍ ଆମର ଗାଁର ପଣ୍ଡିତ, ଯେ ବର୍ତ୍ତମାନ ସେ ବରପାଲିରେ ରହୁଛନ୍, ହେମନ୍ତ କୁମାର ମିଶ୍ର, ସେ ହେଉଛନ୍ ମୁଖ୍ୟ ପୁରୋହିତ। ତାଙ୍କର ସାଙ୍ଗେ ଅଛନ୍ ଆମର କୁବେଡ଼ିଗାରୁ ଆସିଛନ୍ ଦେବବ୍ରତ କର, ବରପାଲିରୁ ଆସିଛନ୍ ପଣ୍ଡିତ ସଦାନନ୍ଦ ଦାସ, କାଇଁସିରରୁ ଆସିଛନ୍ ପଣ୍ଡିତ ଦୁଲାମଣି ଦେବତା, ଆଉ ନଙ୍ଗଲକଣ୍ଟାରୁ ଆସିଛନ୍ ପଣ୍ଡିତ ଅନିଲ ରଥ। ଏ ସମସ୍ତେ 5 ଦିନ 5ଟା ପଣ୍ଡିତ ଏବଂ ତାର ବାହାରେ ଆମର ଗାଁର ବି କିଛି 2-3 ଜଣ ପଣ୍ଡିତ ତାଙ୍କୁ ସହଯୋଗ କରିବା ଲାଗି ମଧ୍ୟ ସେମାନେ ଅଛନ୍ତି।